ସୁନିତା ୱିଲିୟମ୍ସ ରଚିଲେ ଇତିହାସ। ମିଶନ ମହାକାଶ ଯାତ୍ରା କରିବାରେ ହେଲେ ପ୍ରଥମ ମହିଳା। ମହାକାଶରେ ପହଞ୍ଚିବା ପରେ ଖୁସିରେ ଡେଇଁଲେ ସୁନିତା ୱିଲିୟମ୍ସ। ଦେଖିବା ଲାଇଭ୍ ଭିଡିଓ। ନମସ୍କାର, ଦେଶ ବିଦେଶର ଅପଡେଟ୍ ଖବର ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ତୃତୀୟ ଥର ପାଇଁ ମହାକାଶ ଯାତ୍ରା କରିଛନ୍ତି ସେ। ଆମେରିକୀୟ ମହାକାଶ ସଂସ୍ଥା ନାସା ପକ୍ଷରୁ ଅନ୍ତରୀକ୍ଷ ଅଭିମୁଖେ ଉଡ଼ାଣ ଭରିଛନ୍ତି ସୁନିତା। ସୁନିତାଙ୍କ ସହିତ ବଚ୍ ୱିଲମର ମଧ୍ୟ ମହାକାଶକୁ ଯାତ୍ରା କରିଛନ୍ତି। ତେବେ ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ United Launch Alliance Atlas V rocket ଏବଂ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ନିର୍ଦ୍ଧାରିତ ସମୟ ଅନୁସାରେ ଉଭୟ ମହାକାଶକୁ ଯାତ୍ରା କରିଛନ୍ତି। ନାସାର ରିପୋର୍ଟ ଅନୁସାରେ ମେ 6 ତାରିଖରେ ସେମାନେ ମହାକାଶ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁଇଥର ଯାତ୍ରା ସ୍ଥଗିତ ରଖାଯିବା ପରେ ଗୁରୁବାର ଦିନ ସଫଳତାପୂର୍ବକ ଉଡ଼ାଣ ଭରିଥିଲେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। 59 ବର୍ଷୀୟା ସୁନିତାଙ୍କର ଏହା ତୃତୀୟ ମହାକାଶ ଯାତ୍ରା ଅଟେ। ଏହା ପୂର୍ବରୁ ସେ ଦୁଇଥର ମହାକାଶକୁ ଯାତ୍ରା କରିସାରିଛନ୍ତି। ସେ 2006 ଡିସେମ୍ବର 9 ତାରିଖରେ ଡିସ୍କଭରି ମହାକାଶ ଯାନରେ ପ୍ରଥମ ଥର ପାଇଁ ମହାକାଶ ଯାତ୍ରା କରିଥିଲେ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଅନେକ ଦିନ ଧରି ରହିଥିଲେ। ଏହି ସମୟରେ ସେ ଚାରିଥର ଆଇଏସ୍ଏସ୍ରୁ ବାହାରି ମହାକାଶରେ ପଦଯାତ୍ରା କରିଥିଲେ। ପୁଣି 2012 ଜୁଲାଇ 15 ତାରିଖରେ କାଜାଖସ୍ତାନର ବେକାନୁର କସ୍ମୋଡ୍ରମରୁ ସୋୟୁଜୁ 05M rocket ମାଧ୍ୟମରେ ଦ୍ୱିତୀୟ ଥର ମହାକାଶ ଯାତ୍ରା କରିଥିଲେ। ବର୍ତ୍ତମାନ ସେ ତୃତୀୟ ଥର ପାଇଁ ମହାକାଶ ଯାତ୍ରା କରି ଇତିହାସ ରଚିଛନ୍ତି। ନାସା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏଥର ମହାକାଶରେ ସେ ମୋଟ 322 ଦିନ ରହିବେ। ତେବେ ଦର୍ଶକ ବନ୍ଧୁ, ମହାକାଶରେ ପହଞ୍ଚିବା ପରେ ଖୁସିରେ ଡେଇଁଥିଲେ ସୁନିତା। ଭାରତୀୟ ମୂଳ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବଚ୍ ୱିଲମର ସୁରକ୍ଷିତ ଭାବରେ ମହାକାଶରେ ପହଞ୍ଚି ଯାଇଛନ୍ତି। ମହାକାଶରେ ପହଞ୍ଚିବା ପରେ ୱିଲିୟମ୍ସ ଆନନ୍ଦରେ ଡେଇଁ ପଡ଼ିଥିବାର ନଜର ଆସିଥିଲେ। ଏହାର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି। ବୋଇଂର ଷ୍ଟାରଲାଇନର ମହାକାଶ ଯାନରେ ଥିବା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍କୁ ଯିବା ବାଟରେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସହକର୍ମୀ ବୁଚ୍ ୱିଲମର ଉଡ଼ାଣ କ୍ଷମତା ଅର୍ଥାତ୍ ମାନୁଆଲ ପାଇଲଟିଂ ପରୀକ୍ଷା କରିଥିଲେ। ଉଭୟ ସଦସ୍ୟ ଭାବରେ ମହାକାଶ ଯାନକୁ ନିୟନ୍ତ୍ରଣ କରି ଇତିହାସ ସୃଷ୍ଟି କରିଥିଲେ। ଏମିତି କରିବାରେ ସୁନିତା ପ୍ରଥମ ମହିଳା ହୋଇପାରିଛନ୍ତି। ୱିଲିୟମ୍ସ ପୂର୍ବରୁ ଭଗବାନ ଗଣେଶ ଏବଂ ଭଗବତ ଗୀତା ମହାକାଶକୁ ନେଇଛନ୍ତି। ବର୍ତ୍ତମାନ ଏହା ହେଉଛି ତାଙ୍କର ତୃତୀୟ ମହାକାଶ ଯାତ୍ରା। ସେ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଢଙ୍ଗରେ ଏହାର ସେଲିବ୍ରେସନ କରିଥିଲେ। ସେ ମହାକାଶରେ ପହଞ୍ଚିବା ମାତ୍ରେ ଆନନ୍ଦରେ ଡେଇଁ ପଡ଼ିଥିବାର ନଜରକୁ ଆସିଥିଲେ। ତେବେ ସୁନିତା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତୃତୀୟ ଥର ପାଇଁ ମହାକାଶକୁ 59 ବର୍ଷ ବୟସରେ ସୁନିତା କରିଛନ୍ତି ଯାତ୍ରା। ଆମେରିକୀୟ ମହାକାଶ ସଂସ୍ଥା ନାସାର ବରିଷ୍ଠ ମହାକାଶଚାରୀ ସୁନିତା ୱିଲିୟମ୍ସ ପୁଣି ଥରେ ମହାକାଶକୁ ଯାତ୍ରା କରିଛନ୍ତି। ଏହି ଭାରତୀୟ ବଂଶୋଦ୍ଭବ 59 ବର୍ଷୀୟା ସୁନିତାଙ୍କର ଏହା ତୃତୀୟ ମହାକାଶ ଯାତ୍ରା ଅଟେ। ତେବେ ସୁନିତା 2006 ଡିସେମ୍ବର 9 ତାରିଖରେ ଡିସ୍କଭରି ମହାକାଶ ଯାନରେ ପ୍ରଥମ ଥର ପାଇଁ ମହାକାଶକୁ ଯାତ୍ରା କରିଥିଲେ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଅନେକ ଦିନ ଧରି ରହିଥିଲେ। ଏହି ସମୟରେ ସେ ଚାରିଥର ଆଇଏସ୍ଏସ୍ରୁ ବାହାରି ମହାକାଶରେ ପଦଯାତ୍ରା କରିଥିଲେ। ପୁଣି 2012 ଜୁଲାଇ 15 ତାରିଖରେ ସୁନିତା କାଜାଖସ୍ତାନର ବେକାନୁର କସ୍ମୋଡ୍ରମରୁ ସୋୟୁଜ୍ 05M rocket ମାଧ୍ୟମରେ ଦ୍ୱିତୀୟ ଥର ପାଇଁ ମହାକାଶକୁ ଯାତ୍ରା କରିଥିଲେ। ଡକ୍ଟର ଦୀପକ ପାଣ୍ଡ୍ୟା ଏବଂ ବୋନି ପାଣ୍ଡ୍ୟାଙ୍କଠାରୁ ଜନ୍ମ ହୋଇଛନ୍ତି ସୁନିତା ୱିଲିୟମ୍ସ। ଏହି ଯାତ୍ରା ସହିତ ସେ ଇତିହାସ ମଧ୍ୟ ସୃଷ୍ଟି କରିଛନ୍ତି। 59 ବର୍ଷୀୟା ସୁନିତା ନ୍ୟୁ ହ୍ୟୁମାନ ରେଟେଡ୍ ମହାକାଶଯାନରେ ପ୍ରଥମ ମହିଳା ଭାବରେ ଉଡ଼ି ଇତିହାସ ସୃଷ୍ଟି କରିଛନ୍ତି। ତେବେ ଗତ 2006 ଏବଂ 2012ରେ ସେ ଦୁଇଥର ମହାକାଶକୁ ଯାତ୍ରା କରିଛନ୍ତି। ନାସାର ତଥ୍ୟ ଅନୁଯାୟୀ ସୁନିତା ସମୁଦାୟ 322 ଦିନ ମହାକାଶରେ ଅତିବାହିତ କରିଛନ୍ତି। ସୁନିତା ୱିଲିୟମ୍ସଙ୍କର ପିତା ଗୁଜୁରାଟର ମେହସାନା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ।
ପରେ ସେ ଆମେରିକା ଯାଇ ବୋନିଙ୍କୁ ବିବାହ କରିଥିଲେ। ନାସା ତରଫରୁ ପ୍ରକାଶିତ ତଥ୍ୟରେ କୁହାଯାଇଛି ଯେ ବୋଇଂର ଷ୍ଟାରଲାଇନର ମହାକାଶ ଯାନରେ କ୍ରିଉ ଫ୍ଲାଇଟ୍ ଟେଷ୍ଟ ମେସିନ୍ ପାଇଁ ସୁନିତା ପ୍ରସ୍ତୁତ ଅଟନ୍ତି। ସେହି ଯାନ ପାଇଁ ପ୍ରଥମ କ୍ରିଉଡ୍ ଫ୍ଲାଇଟ୍ ସହିତ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଏହା ତାଙ୍କର ତୃତୀୟ ମିଶନ ଅଟେ। ଏହି ମିଶନ ଷ୍ଟାରଲାଇନର ସିଷ୍ଟମର ଉତ୍କ୍ଷେପଣ, ମହାକାଶଚାରୀଙ୍କୁ ପ୍ରୟୋଗଶାଳାରେ ପହଞ୍ଚାଇବା ଏବଂ ପୃଥିବୀକୁ ଫେରାଇ ଆଣିବାର ସାମର୍ଥ୍ୟକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ଗତ ମାସ ଜୁନ୍ 6 ତାରିଖରେ ଏହା ଉଡ଼ାଣ ଭରିବାର ଥିବାବେଳେ କୌଣସି ବୈଷୟିକ ତ୍ରୁଟି କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ବୋଇଂ ଷ୍ଟାରଲାଇନର ଫ୍ଲୋରିଡାର କେପ୍ କାନାଭେରାଲରେ ଥିବା କେନେଡି ସ୍ପେସ୍ ସେଣ୍ଟରରୁ ଭାରତ ସମୟ ସକାଳ 8ଟା 4ରେ ଏହା ଉଡ଼ିବାକୁ ସ୍ଥିର କରାଯାଇଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।